ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ସ୍ତ୍ରୀର ଗଳାକାଟି ହତ୍ୟା କଲା ସ୍ୱାମୀ। ବିବାହର 30 ବର୍ଷ ପରେ ମଧ୍ୟ ସାମାନ୍ୟ ପାରିବାରିକ କଳହକୁ କେନ୍ଦ୍ର କରି ବୟସର ଅପରାହ୍ନରେ ଘଟିଯାଇଛି ଏମିତି ଏକ ଅଭାବନୀୟ ଘଟଣା। ଦଶରଥପୁର ବ୍ଲକ ଦତ୍ତପୁର ପଞ୍ଚାୟତସ୍ଥ ନାରାୟଣପୁର ଗ୍ରାମର ପଦ୍ମନାଭ ସାହୁଙ୍କ ପୁଅ ଅଭିମନ୍ୟୁ ସାହୁ, ବୟସ 55 ବର୍ଷ ହେବ, ନିଜ ସ୍ତ୍ରୀ ସବିତା ସାହୁଙ୍କୁ ନିର୍ମମ ଭାବେ ଗଳା କାଟି ଆଜି ଦିନ 3ଟା ସମୟରେ ହତ୍ୟା କରିଛନ୍ତି। ସୂଚନାରୁ ପ୍ରକାଶ ଯେ ମୃତ୍ୟୁ ସବିତାଙ୍କ ବାପଘର ଧାମନଗର ବ୍ଲକ ଖାଙ୍ଗରା ଗ୍ରାମର ଭାଗବତ ସାହୁଙ୍କ ଝିଅ ହୋଇଥିବା ବେଳେ ତାଙ୍କ ବିବାହ 30 ବର୍ଷ ହେବ ବୈଦିକ ମତେ ହୋଇଥିବା ସବିତାର ମା ଶିଶିର ସାହୁ କହିଛନ୍ତି। ତାଙ୍କର କୌଣସି ସନ୍ତାନ ଓ ସନ୍ତତି ନଥିବା ବେଳେ ଅଭିମନ୍ୟୁଙ୍କର ଦୁଇ ଭାଇ ଓ ମା ଅଛନ୍ତି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପାରିବାରିକ କଳହକୁ ଏମିତି କରୁଣ ପରିଣତି ଘଟିଛି ବୋଲି ପଡ଼ୋଶୀ କହିଛନ୍ତି। ସ୍ୱାମୀ ଅଭିମନ୍ୟୁ ସ୍ତ୍ରୀକୁ ହତ୍ୟା କରି ଫେରାର ହେଉଥିବା ସମୟରେ ମଙ୍ଗଳପୁର ପୋଲିସ ଖବର ପାଇ ଅଭିଯୁକ୍ତଙ୍କୁ ଧରି ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି। ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।